ବିଶୋଇଥାନା ଖଡମବେଡାରେ ବାଇକ୍ ଦୁର୍ଘଟଣାଗ୍ରସ୍ତ, ଜଣେ ଛାତ୍ର ମୃତ, ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲାର ଜାତୀୟ ରାଜପଥ 49 ନମ୍ବରରେ ବିଶୋଇଥାନା ଅନ୍ତର୍ଗତ ଖଡମବେଡା ପାଖରେ ସୋମବାର ପୂର୍ବାହ୍ନ 11ଟା ପାଖାପାଖି ସମୟରେ ବାଇକ୍ ଦୁର୍ଘଟଣାଗ୍ରସ୍ତ। କୌଣସି ଅଜଣା ଗାଡ଼ି ଧକ୍କାରେ ଦୁର୍ଘଟଣା କିମ୍ବା ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଧକ୍କା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ 107 ଆମ୍ବୁଲାନ୍ସରେ ଦୁଇ ଜଣଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତର ଜଣଙ୍କ ମୃତ ଘୋଷଣା କରିଥିବା ବେଳେ ଜଣକୁ ଗୁରୁତର ଯୋଗୁଁ ବାରିପଦା ସରକାରୀ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନାଯୋଗ୍ୟ, ଯଶୀପୁର ଅଞ୍ଚଳର ଜଗବନ୍ଧୁ ଦାସଙ୍କ ପୁଅ ଜ୍ଞାନବନ୍ଧୁ ଦାସ, 16 ବର୍ଷ, ଜାମୁକେଶ୍ୱର ହାଇସ୍କୁଲରେ ଦଶମ ଶ୍ରେଣୀ ଛାତ୍ର, ସୋମବାର ଦିନ ଯଶୀପୁରରୁ ଏକ ବସ୍ରେ ଜାମୁକେଶ୍ୱର ସ୍କୁଲକୁ ଆସିଥିଲେ। ସମୟ 9ଟା ପାଖାପାଖି। ସ୍କୁଲ ଭିତରକୁ ଯିବା ପୂର୍ବରୁ ତାର ଚିହ୍ନା ପରିଚୟ ଯଶୀପୁର ଅଞ୍ଚଳର ମାଂସ ବେପାରୀ ସୁନୀଲ ମାଝୀ ଏକ ବାଇକ୍ରେ ଆସି ତାଙ୍କୁ ବାରିପଦା ଆଡ଼କୁ ନେଇଯାଇଥିଲେ। ସମୟ 11ଟା ପାଖାପାଖି ସମୟରେ ଜାତୀୟ ରାଜପଥ 49ରେ ଖଡମବେଡା ପାଖରେ ଦୁର୍ଘଟଣାରେ ଶିକାର ହୋଇଥିଲେ। ବିଶୋଇ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଆଜି ମଙ୍ଗଳବାର ଦିନ ପୋଲିସ ଏକ ମାମଲା କେସ୍ ନମ୍ବର 226/23 ରୁଜୁ କରି ଶବ ବ୍ୟବଚ୍ଛେଦ କରାଇ ପରିବାର ବର୍ଗଙ୍କୁ ହସ୍ତାନ୍ତରିତ କରିଛି। ପିଲାର ମୃତଦେହକୁ ତାର ଅଜା ଘରେ ରାଇରଙ୍ଗପୁର ପୌରାଞ୍ଚଳର ସାକିଲଡିହି ଗ୍ରାମକୁ ଶେଷ ଦର୍ଶନ ପାଇଁ ଅଣାଯାଇ ପରେ ତାଙ୍କ ପୈତୃକ ଗ୍ରାମ ଯଶୀପୁର ଥାନା ଅନ୍ତର୍ଗତ ଚମ୍ପା ବଳଦା ଗ୍ରାମକୁ ନିଆଯାଇ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଜ୍ଞାନ ଭାରି ମେଳାପି, ନମ୍ର, ସରଳ, ଅମାୟିକ ପିଲା ଥିଲା। ସତେ ଯେମିତି ସ୍କୁଲ ପାଖରେ ଯମ ଲୁଚି କରିଥିଲା, ତାକୁ ଖଡ଼ମବେଡ଼ାକୁ ଡାକି ନେଇଗଲା। ତାର ମୃତ୍ୟୁର ତାଙ୍କର ଅଜା ମୃତ୍ୟୁଞ୍ଜୟ ଦାସ, ହରିହର ଦାସ, ଆଈମାନେ, ମାମୁଁ, ଟିକି, ରାଜା ଏବଂ ଅନ୍ୟମାନେ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କ ଗ୍ରାମରେ ଓ ସ୍କୁଲରେ ଶୋକର ଛାୟା ଖେଳିଯାଇଛି। ଗୁରୁତର ସୁନୀଲ ମାଝୀ ହେଉଛନ୍ତି ଯଶୀପୁର ଥାନା ଅନ୍ତର୍ଗତ ଧୋବାଡିହି ଗ୍ରାମର ପ୍ରଦୀପ ମାଝୀଙ୍କ ପୁଅ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।